ନମସ୍କାର। ଆପଣମାନେ ଜାଣନ୍ତି ଯେ ସଂସଦର ଅଧିବେଶନ ଚାଲିଛି, ଆଉ ଏଇ ଅଧିବେଶନରେ ବହିକୁ ନେଇକି ବିବାଦ ଏତେ ତୀବ୍ର ହେଇଛି, ଯେଉଁଥିରୁ ଅଧିକ ଭାବରେ ଫାଇଦା ଉଠାଇବାକୁ ଚାହୁଁଥିଲା କଂଗ୍ରେସ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କିନ୍ତୁ ଗୋଟିଏ ବିବାଦ ତିଆରି କରିକି ଲାଭ ଚାହୁଁଥିବା କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ ଏବେ ଅଡ଼ୁଆ ବଢ଼ିଛି। ଏହି ପ୍ରକାର ଗୋଟିଏ ବଡ଼ ରାଜନୈତିକ ସଂକେତ ମିଳିଛି ସଂସଦ ଭବନରୁ ବା ସଂସଦର ଚାଲିଥିବା ଏହି ଅଧିବେଶନରୁ। କ'ଣ ସେ ଅଡ଼ୁଆ, କାହିଁକି ଏହା କଂଗ୍ରେସ ସମେତ ରାହୁଲ ଗାନ୍ଧୀଙ୍କୁ ବ୍ୟାପକ ଭାବରେ ପ୍ରଭାବିତ କରିବାକୁ ଯାଉଛି, ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ସଂସଦର ଚାଲିଥିବା ଏହି ଅଧିବେଶନରେ ଯାହା ଆଶା କରାଯାଉଥିଲା ଯେ ବିରୋଧୀ ସାମ୍ମୁଖ୍ୟ ବା ବିରୋଧୀ ମେଣ୍ଟ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବ, ଏଥିରେ କିଛି ବ୍ୟତିକ୍ରମ ଦେଖିବାକୁ ମିଳିନାହିଁ। କିନ୍ତୁ କେଉଁ ପ୍ରସଙ୍ଗକୁ ନେଇକି ବିରୋଧୀ ଘେରିବାକୁ ଚେଷ୍ଟା କରିଛନ୍ତି, ତାହା ହେଉଛି ଗୋଟିଏ ବହିକୁ ନେଇକି। ଆଉ ଯେଉଁ ବିବାଦଟି ଛିଡ଼ା କରାଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସେ ବିବାଦ ଏଭଳି ଏକ ସ୍ଥିତିରେ ପହଞ୍ଚିଛି, ତାକୁ ଯଦି କେହି ବୁଝିବାକୁ ଚେଷ୍ଟା କରେ ଯେ ଏଥିରୁ ଫାଇଦା ରାହୁଲ ଗାନ୍ଧୀଙ୍କୁ ବ୍ୟକ୍ତିଗତ ଭାବେ ବା କଂଗ୍ରେସକୁ ରାଜନୈତିକ ଫାଇଦା ଯେତିକି ମିଳିବା କଥା, ତାଠୁ ଅଧିକ କ୍ଷତି ହେବାକୁ ଯାଉଛି। ଏଇଭଳି କିଛି ସଂକେତ ଦେଖିବାକୁ ମିଳୁଛି। ସେ ସଂକେତ ଗୁଡ଼ିକ କ'ଣ? ପ୍ରଥମତଃ ବହିକୁ ନେଇକି ଯେଉଁ ବିବାଦଟି ରାହୁଲ ଗାନ୍ଧୀ ଠିଆ କରିବାକୁ ଚେଷ୍ଟା କରିଛନ୍ତି, ଧୀରେ ଧୀରେ ସେଥିରେ ରାହୁଲ ଗାନ୍ଧୀ ନିଜେ ଫସି ଯାଉଛନ୍ତି। ଏବଂ ଦ୍ୱିତୀୟ ବଡ଼ ସଂକେତଟି ହେଉଛି, ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ବିରୋଧୀ ସାମ୍ମୁଖ୍ୟ ଯେଉଁ ମହାଭିଯୋଗ ପ୍ରସ୍ତାବ ନୋଟିସ୍ ଆଣିଛନ୍ତି, ସେଇ ନୋଟିସରୁ ଗୋଟିଏ ବଡ଼ ଆଭାସ ମିଳୁଛି କଂଗ୍ରେସର ରାଜନୈତିକ ରଣନୀତି ଏବଂ ଭବିଷ୍ୟତକୁ ନେଇକି। ଏ ଆଭାସଟିକୁ ଟିକେ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଯେତେବେଳେ ମହାଭିଯୋଗ ପ୍ରସ୍ତାବର ନୋଟିସ୍ କଂଗ୍ରେସ ସମେତ ଅନ୍ୟ କିଛି ବିରୋଧୀ ଦଳ ଆଣିଛନ୍ତି, ସେଥିରେ କେଉଁମାନେ ସ୍ୱାକ୍ଷର କରିଛନ୍ତି, କେଉଁମାନେ ସେଥିରୁ ଦୂରେଇ ରହିଛନ୍ତି, ଏହା ଜାଣିଲେ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଏଇ ଯେଉଁ ମହାଭିଯୋଗ ପ୍ରସ୍ତାବର ନୋଟିସଟି ବିରୋଧୀ ସାମ୍ମୁଖ୍ୟ ଦେଇଛି, ଯାହା କଂଗ୍ରେସ ନେତୃତ୍ୱରେ ଦିଆଯାଇଛି, ସେଥିରୁ ନିଜକୁ ଦୂରେଇ ରଖିଛି ତୃଣମୂଳ କଂଗ୍ରେସ, ଯିଏକି ଇଣ୍ଡିଆ ବ୍ଲକର ଏକ ପ୍ରମୁଖ ଅଂଶୀଦାର। ତୃଣମୂଳ କଂଗ୍ରେସର ନେତାମାନେ ଏକଥା ସ୍ପଷ୍ଟ କରୁଛନ୍ତି ଗଣମାଧ୍ୟମ ସାମ୍ନାରେ ଯେ ବାଚସ୍ପତିଙ୍କ ବିରୋଧରେ ଅଣାଯାଇଥିବା ମହାଭିଯୋଗ ପ୍ରସ୍ତାବ ନୋଟିସ୍ ବାବଦରେ ଏହା ଠିକଣା ସମୟ ନୁହେଁ। ଏହି ସମୟରେ ଟିଏମ୍ସି ଏ ନୋଟିସକୁ ସମର୍ଥନ କରୁନାହିଁ। ତେଣୁ ଏଭଳି ଏକ ସଂକେତ ଦେଇଛି ତୃଣମୂଳ କଂଗ୍ରେସ ଯେ କଂଗ୍ରେସ ସହିତ ସଂସଦ ଭିତରେ ଟିଏମ୍ସି ନଥିବା ଭଳି ଗୋଟିଏ ବାର୍ତ୍ତା ବାହାରକୁ ଆସିଗଲାଣି। କେବଳ ଟିଏମ୍ସି ଏଭଳି ଗୋଟିଏ ନିର୍ଣ୍ଣୟ ନେଇଛି ତା ନୁହେଁ, ଶିବସେନା ଉଦ୍ଧବ ଠାକରେଙ୍କର ଗୋଷ୍ଠୀ ଯାହା ରହିଛି, ସିଏ ମଧ୍ୟ ଏଥିରେ ଦସ୍ତଖତ କରିନାହିଁ। ଏଇ ଯେଉଁ ନୋଟିସଟି ଆସିଛି, ମହାଭିଯୋଗ ପ୍ରସ୍ତାବର ନୋଟିସ୍ ବାଚସ୍ପତିଙ୍କ ବିରୋଧରେ, ଅର୍ଥାତ୍ ଶିବସେନା ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ଏଥିରୁ ନିଜକୁ ଦୂରେଇ ରଖିଲା ଭଳି ପ୍ରତୀୟମାନ ହେଉଛି। ଏବେ ଆପଣ ଭାବନ୍ତୁ ଯେ ଯେତେବେଳେ ବିରୋଧୀ ସାମ୍ମୁଖ୍ୟ ଏକାଠି ହେଇକି ଲଢ଼ିବାକୁ ଚେଷ୍ଟା କରୁଛି, ସେତେବେଳେ ବିରୋଧୀ ମେଣ୍ଟରୁ ତୃଣମୂଳ କଂଗ୍ରେସ ଏବଂ ଶିବସେନା ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ଦୂରେଇ ରହିବା କଂଗ୍ରେସ ପାଇଁ ମୁଣ୍ଡବିନ୍ଧାର କାରଣ କି ନୁହେଁ? ଆଗାମୀ ସମୟରେ କଂଗ୍ରେସ ବାବଦରେ ଏକ ବଡ଼ ସୂଚନା ଦେଉଛି କି ନାହିଁ? ସେ ସୂଚନା ଗୁଡ଼ିକ ମଧ୍ୟ ଟିକେ ଭଲ ଭାବେ ଆମେ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ଯେତେବେଳେ ସଂସଦରେ କଂଗ୍ରେସର ସ୍ଥିତି ମୁଁ ଆପଣଙ୍କ ପାଖରେ ରଖିବାକୁ ଚେଷ୍ଟା କରୁଥିଲି, ସେତିକିବେଳେ ଆଉ ଗୋଟିଏ ଖବର ମଧ୍ୟ ଗଣମାଧ୍ୟମକୁ ଆସିଛି ବା ଗଣମାଧ୍ୟମ ସେ ଖବରକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ସେ ଖବରଟି ହେଉଛି, ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ କହିଛନ୍ତି ଯେ ଆଗାମୀ ନିର୍ବାଚନରେ ଡିଏମ୍କେ ଏକାକୀ ସରକାର ଗଠନ କରିବ। କଂଗ୍ରେସ ସହ ପାୱାର ସେୟାରିଂ କରିବାର ଆଦୌ ଦରକାର ପଡ଼ିବ ନାହିଁ ଡିଏମ୍କେକୁ ବା କଂଗ୍ରେସ ସହିତ ପାୱାର ସେୟାରିଂ କରିବାକୁ ଡିଏମ୍କେ ଚାହୁଁନାହିଁ। ଏଇଭଳି ଗୋଟିଏ ଶକ୍ତ ବାର୍ତ୍ତା ଦେଇଛନ୍ତି ଡିଏମ୍କେ ନେତା ତଥା ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ଏଥିରୁ ଯଦି କିଛି ବୁଝିବାକୁ ଚେଷ୍ଟା କରାଯାଏ, ତାହେଲେ ଡିଏମ୍କେ ଏବଂ କଂଗ୍ରେସ ଭିତରେ ଯେଉଁ ଗଠବନ୍ଧନ ବା ଯେଉଁ ମେଣ୍ଟ ରହିଛି, ସେଥିରେ ଫାଟ ଦେଖାଦେଲାଣି। କୌଣସି ସମୟରେ ଡିଏମ୍କେ ମଧ୍ୟ କଂଗ୍ରେସ ଠାରୁ ଦୂରେଇବାକୁ ନିଷ୍ପତ୍ତି ନେଇପାରେ। ଏଭଳି ଗୋଟିଏ ଆଭାସ ଆସୁଛି ନା ନାହିଁ? ଅନ୍ୟ ଭାବରେ ଦେଖିବାକୁ ଗଲେ ଆଉ କିଛି ସଂକେତ ମଧ୍ୟ ଏବେ ଦେଖିବାକୁ ମିଳୁଛି। ମହାରାଷ୍ଟ୍ର ରାଜନୀତିର ଗୋଟେ ସଂକେତ ଏବେ ସାମ୍ନାକୁ ଆସିଛି। ଯେତେବେଳେ ୟୁଏଲ୍ବି ବା ଅର୍ବାନ୍ ଲୋକାଲ ବଡି ଇଲେକ୍ସନ ସରିଯାଇଛି, ତାପରେ ପରେ ଏ ପ୍ରକାର ଗୋଟିଏ ସଂକେତକୁ ନେଇକି ଜାତୀୟ ସ୍ତର ଗଣମାଧ୍ୟମ ମଧ୍ୟ ଆଲୋଚନା ଆରମ୍ଭ କରିଛନ୍ତି ଯେ ଯେଉଁ ମହାବିକାଶ ଅଗାଡ଼ି ଯାହା ଗଠନ ହେଇଥିଲା ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ଏବଂ ସିନ୍ଧେ ଶିବସେନା ମେଣ୍ଟ ବିରୋଧରେ, ତାହା ଏବେ ଆଉ ଏକାଠି ହେଇ ରହିଲା ଭଳି ଲାଗୁନାହିଁ। ସେ ସଂକେତ କେଉଁଠୁ ମିଳିଛି ନା ଶିବସେନା ଉଦ୍ଧବ ଠାକରେଙ୍କର ଗୋଷ୍ଠୀ ଏବେ ଏ ମେଣ୍ଟରେ ରହିଲା ଭଳି ଆଉ ଆଗକୁ ଲାଗୁନାହିଁ। ଯେତେବେଳେ ଅର୍ବାନ ଲୋକାଲ ବଡି ଇଲେକ୍ସନ ସରିଯାଇଛି, ଯାହା ଫଳାଫଳ ଆସିଛି, ଯେଉଁ ଜାଗାରେ କଂଗ୍ରେସ ସହିତ ଉଦ୍ଧବ ଠାକରେଙ୍କର ଗୋଷ୍ଠୀ ଏକାଠି ଶାସନ ଅକ୍ତିଆର କରିବା କଥା, ସେ ସ୍ଥାନ ଗୁଡ଼ିକରେ ତାହା ସମ୍ଭବପର ହୋଇପାରୁନାହିଁ। କଂଗ୍ରେସକୁ ଉଦ୍ଧବ ଠାକରେଙ୍କ ଶିବସେନା ଗୋଷ୍ଠୀର ନେତା ଆଉ କର୍ମୀମାନେ ସମର୍ଥନ କରିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ଇଏ ଗୋଟେ ଅଡ଼ୁଆଜନକ ପରିସ୍ଥିତି ମହାରାଷ୍ଟ୍ର ରାଜନୀତିରେ ଏବେ ଦେଖିବାକୁ ମିଳିଛି। ଆଉ ଗୋଟିଏ ସ୍ଥିତି ମଧ୍ୟ ମହାରାଷ୍ଟ୍ର ରାଜନୀତିର ସାମ୍ନାକୁ ଆସିଛି, ତାହା ହେଉଛି ଏନ୍ସିପିର ଏକତ୍ରୀକରଣ। ଅର୍ଥାତ୍ ଅଜିତ ପାୱାରଙ୍କ ଦେହାନ୍ତ ପୂର୍ବରୁ ଏ ପ୍ରକ୍ରିୟା ଆରମ୍ଭ ହୋଇ ଚାଲିଛି ଏବଂ ଏ ପ୍ରକ୍ରିୟା କେତେବେଳେ ଚୂଡ଼ାନ୍ତ ରୂପରେଖ ନେବ ତାହା ବି କୁହାଯାଇପାରିବ ନାହିଁ। ଏତିକି ଅନ୍ତତଃ କୁହାଯାଇପାରେ ଯେ ଏନ୍ସିପିର ଯେଉଁ ଦୁଇଟି ଗୋଷ୍ଠୀ ରହିଛନ୍ତି, ଶରଦ ପାୱାରଙ୍କ ନେତୃତ୍ୱାଧୀନ ଗୋଟିଏ ଗୋଷ୍ଠୀ ଏବଂ ସ୍ୱର୍ଗତ ଅଜିତ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପି, ଏ ଉଭୟ କୌଣସି ସମୟରେ ନିର୍ଣ୍ଣୟ ନେଇପାରନ୍ତି ଏକାଠି ହେବା ପାଇଁ। ଅତଏବ ମହାରାଷ୍ଟ୍ର ରାଜନୀତିରେ ଯଦି ଉଦ୍ଧବ ଠାକରେଙ୍କ କର୍ମୀ ଆଉ ନେତାମାନେ କଂଗ୍ରେସକୁ ସମର୍ଥନ କରିବା ପାଇଁ ପ୍ରସ୍ତୁତ ହେବେ ନାହିଁ ବା ପ୍ରସ୍ତୁତ ରହିବେ ନାହିଁ, ଏନ୍ସିପିର ଦୁଇ ଗୋଷ୍ଠୀ ଭିତରେ ବିଲୟ ଏକ ପ୍ରକାର ନିଶ୍ଚିତ ହେବାକୁ ଯାଉଛି, ତାହେଲେ ଭାବନ୍ତୁ ମହାରାଷ୍ଟ୍ର ରାଜନୀତିରେ କଂଗ୍ରେସ ଏକୁଟିଆ ହେଇଯିବ ନା ନାହିଁ? ସେଇଭଳି ବିହାର ରାଜନୀତିରେ ମଧ୍ୟ ଗୋଟେ ବଡ଼ ସଂକେତ ଅନୁଭୂତ ହେଇଛି ବିହାର ନିର୍ବାଚନ ଫଳାଫଳ ପରେ। ଇଏ ମଧ୍ୟ ଆପଣଙ୍କର ମନେ ଥାଇପାରେ, ଯେତେବେଳେ ବିହାରରେ ବଡ଼ ବିଜୟ ଲାଭ କଲା ଏନ୍ଡିଏ, ତାପରେ ଆରଜେଡି ଆଉ କଂଗ୍ରେସ ଭିତରେ ତୁ ତୁ ମେ ମେ ଆରମ୍ଭ ହେଇଛି। ଆରଜେଡିର ବହୁ ବରିଷ୍ଠ ନେତା ଏକଥା ଖୋଲାଖୋଲି ଭାବରେ ସ୍ୱୀକାର କରିଛନ୍ତି ଯେ କଂଗ୍ରେସ ପାଇଁ ଆରଜେଡି ହାରିଗଲା ବିହାରରେ। ତେଣୁ ଆଉ କଂଗ୍ରେସ ସହିତ ମେଣ୍ଟ ଆଗାମୀ ସମୟରେ ନ କରିବା ପାଇଁ ନିଷ୍ପତ୍ତି ନେଇପାରେ ଆରଜେଡି, ଏ ପ୍ରକାର ଗୋଟେ ସୂଚନା ବି ମିଳିସାରିଛି। ତେଣୁ ବିହାର ରାଜନୀତିରେ ମଧ୍ୟ କଂଗ୍ରେସକୁ ବଡ଼ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେହିପରି ଉତ୍ତରପ୍ରଦେଶରୁ ମଧ୍ୟ ଗୋଟେ ସଂକେତ ମିଳିଛି, ତାକୁ ବି ଟିକେ ବୁଝିବାକୁ ଚେଷ୍ଟା କରିବା। ଯଦିଓ ବାଚସ୍ପତିଙ୍କ ବିରୋଧରେ ଯେଉଁ ମହାଭିଯୋଗ ପ୍ରସ୍ତାବ ନୋଟିସ୍ ଆସିଛି, ତାକୁ ସମାଜବାଦୀ ପାର୍ଟି ସମର୍ଥନ କରିଛି, କିନ୍ତୁ ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବ ଭଲ ଭାବେ ଏ ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଆଗାମୀ ସମୟରେ ଉତ୍ତରପ୍ରଦେଶରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ଏକାକୀ ଲଢ଼ିବା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ କରିଛି ସମାଜବାଦୀ ପାର୍ଟି। କଂଗ୍ରେସ ସହିତ ମେଣ୍ଟ କରି ଲଢ଼ିବାର ସମ୍ଭାବନା ଦେଖାଯାଉ ନାହିଁ। ଏଣୁ ଆଗାମୀ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ମଧ୍ୟ କଂଗ୍ରେସ ସହିତ ସମାଜବାଦୀ ପାର୍ଟି ଏକାଠି ହେଇକି ଲଢ଼ିବ, ଏ ପ୍ରକାର ଜୋର ଦେଇ କେହି କହିପାରିବେ ନାହିଁ। ତେଣୁ ଉତ୍ତରପ୍ରଦେଶରେ କଂଗ୍ରେସ ସହିତ ସମାଜବାଦୀ ପାର୍ଟିର ଗଠବନ୍ଧନ ବା ମେଣ୍ଟ ଏକ ପ୍ରକାର ଅସମ୍ଭବ ସ୍ଥିତିରେ ଥିଲା ଭଳି ମନେ ହେଉଛି। ପରିଶେଷରେ ଏଇ ଯେଉଁ ଖବର ଗୁଡ଼ିକ ବର୍ତ୍ତମାନ ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମରେ ଆଲୋଚନା କରାଯାଉଛି ବା ଯେଉଁ ଖବର ଗୁଡ଼ିକୁ ଅଧିକ ଭାବରେ ଜାତୀୟ ସ୍ତର ଗଣମାଧ୍ୟମ ଗୁରୁତ୍ୱ ଦେଉଛି, ସେ ଖବର ଗୁଡ଼ିକ କ'ଣ ସୂଚିତ କରୁଛି? ସଂସଦ ଭିତରେ କଂଗ୍ରେସ ସହିତ ଅନ୍ୟ ବିରୋଧୀ ଦଳଗୁଡ଼ିକ ରହିବାକୁ ପ୍ରସ୍ତୁତ ନାହାନ୍ତି ବା ଧୀରେ ଧୀରେ କଂଗ୍ରେସର ହାତ ଛାଡ଼ିବାକୁ ପ୍ରସ୍ତୁତ ହୋଇଗଲେଣି ଅନ୍ୟ ବିରୋଧୀ ଦଳଗୁଡ଼ିକ, ଯାହାର ସଦ୍ୟତମ ଉଦାହରଣ ହେଉଛି ତୃଣମୂଳ କଂଗ୍ରେସ ଏବଂ ପରେ ପରେ ଶିବସେନା ଉଦ୍ଧବ ଠାକରେଙ୍କ ଗୋଷ୍ଠୀ। ଏବଂ ଅନ୍ୟ ରାଜ୍ୟଗୁଡ଼ିକର ଯେଉଁ ଖବରଗୁଡ଼ିକ ସାମ୍ନାକୁ ଆସିଛି, ବିଶେଷ କରିକି ମହାରାଷ୍ଟ୍ର ରାଜନୀତିର ଖବର, ବିହାର ରାଜନୀତିର ଖବର, ଉତ୍ତରପ୍ରଦେଶ ରାଜନୀତିର ଯେଉଁ ଖବର ଏବେ ସାମ୍ନାକୁ ଆସୁଛି, ପ୍ରାୟତଃ ଯେଉଁମାନେ କଂଗ୍ରେସ ସହିତ ଏକାଠି ରହିବାକୁ ମନସ୍ଥ କରିଥିଲେ, ଇଣ୍ଡିଆ ବ୍ଲକରେ ପ୍ରମୁଖ ଅଂଶୀଦାର ଥିଲେ, ସେମାନେ ଧୀରେ ଧୀରେ ଏବେ କଂଗ୍ରେସ ଠାରୁ ଦୂରେଇବାକୁ ଚେଷ୍ଟା କରୁଛନ୍ତି ବା କଂଗ୍ରେସର ହାତ ଛାଡ଼ିବାକୁ ଉଦ୍ୟମ କରୁଥିବା ସାମ୍ନାକୁ ଆସୁଛି ନା ନାହିଁ? ଅର୍ଥାତ୍ ଏଭଳି ସ୍ଥିତି ଯଦି ଜାରି ରହେ, ତାହେଲେ ଆଗକୁ କଂଗ୍ରେସ ଏକୁଟିଆ ହେଇଯିବନି ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।